ଗୋଟେ ଝିଅକୁ ଜନ୍ମ କରି ଅନେକ ସ୍ୱପ୍ନ ଦେଖିଥାନ୍ତି ପିତା ଓ ମାତା। ଝିଅକୁ ବଡ଼ କରି ବାହାଘର କରିବାକୁ ନେଇ ଅନେକ ସ୍ୱପ୍ନ ଦେଖିଥାନ୍ତି ମା ଓ ବାପା। ଝିଅ ନିଜ ବାହାଘର ପରେ ଗୋଟିଏ ପରିବାରକୁ ଛାଡ଼ି ଅନ୍ୟ ଏକ ପରିବାରକୁ ନେଇ ଅନେକ ଆଶା ଓ ଭରସା ନେଇ ଶାଶୁଘରକୁ ଯାଇଥାଏ ନବବିବାହିତା କନ୍ୟା। ଏପରି ଅନେକ ସ୍ୱପ୍ନ ନେଇ ନୂଆ ନୂଆ ଶାଶୁଘରକୁ ଯାଇଥିଲେ ସୀମାରାଣୀ। ହେଲେ ଶାଶୁଘରକୁ ନିଜର ଭାବିବା ବେଳକୁ ସନ୍ଦେହଜନକ ଭାବେ ସୀମାରାଣୀଙ୍କ ମୃତ୍ୟୁ ହୋଇଛି। ଏହାକୁ ବିଶ୍ୱାସ କରିପାରୁନାହାନ୍ତି ପରିବାର ସଦସ୍ୟ। ଏପରି ଏକ ଖବର ଯାଜପୁର ଜିଲ୍ଲା ଧନେଶ୍ୱର ପଞ୍ଚାୟତ ମୃତ୍ୟୁଞ୍ଜୟପୁର ମାଳିବାଗ ଗ୍ରାମର ଦୀପକ କୁମାର ନାଥଙ୍କ ପତ୍ନୀ ଥିଲେ ସୀମାରାଣୀ। ହେଲେ ସୀମାରାଣୀଙ୍କ ସନ୍ଦେହଜନକ ଭାବେ ମୃତ୍ୟୁ ହୋଇଛି, ଏହାକୁ ବିଶ୍ୱାସ କରିପାରୁନାହାନ୍ତି ପରିବାର ସଦସ୍ୟ। ସୀମାରାଣୀଙ୍କ ମୃତ୍ୟୁକୁ ନେଇ କୋରେଇ ଥାନାରେ ହତ୍ୟା ଅଭିଯୋଗ କରିଥିଲେ ପରିବାର। ଉକ୍ତ ଘଟଣାରେ ପୋଲିସ ସ୍ୱାମୀ ଦୀପକକୁ ଅଦାଲତ ଚାଲାଣ କରିଥିବା ଅନ୍ୟ ସଦସ୍ୟମାନଙ୍କୁ ଗିରଫ ନକରି ଚୁପ୍ ବସିଛି କୋରେଇ ପୋଲିସ। ଏହାକୁ ନେଇ ପରିବାର ସଦସ୍ୟ କୋରେଇ ଥାନାରୁ ନିରାଶ ହୋଇ ଆରକ୍ଷୀ ଅଧୀକ୍ଷକଙ୍କ ନିକଟରେ ଫେରାଦ ହେଉଛନ୍ତି ପରିବାର। ଉକ୍ତ ଘଟଣାରେ ସଠିକ୍ ତଦନ୍ତ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଆରକ୍ଷୀ ଅଧୀକ୍ଷକ ବିନୀତ ଅଗ୍ରୱାଲ।
ସ୍ୱର୍ଣ୍ଣପ୍ରଭା ମହାନ୍ତି, କୋରେଇ ଚାରଦାରୁ ଆସୁଛୁ। ଆମ ଝିଅଟି ଆଜି 7 ଦିନ ହେଲାଣି ତାକୁ ମାରିଦେଲେଣି। କୋରେଇ ପୋଲିସ କିଛି ଆକ୍ସନ୍ ନେଉନି, ସେଥିପାଇଁ ଏସ୍ପିଙ୍କ ପାଖକୁ ଆସିଥିଲୁ। କେବଳ ପିଲାଟିକି ଆରେଷ୍ଟ କରିଛନ୍ତି, ତାଙ୍କ ଘରେ ଆଜି ପର୍ଯ୍ୟନ୍ତ ତଦନ୍ତ ନାହିଁ। ତାଙ୍କ ଘର ଲୋକଙ୍କୁ କାହାକୁ ଡାକି ପଚାରିବାରେ ନାହିଁ କି ଆମ ଗାଁକୁ ବି ଆସିବାରେ ନାହିଁ। ଆଉ ସେଥିପାଇଁ ସାର୍ଙ୍କ ପାଖକୁ ଆସିଥିଲୁ। ସାର୍ କହିଲେ ପହରଦିନ ତଦନ୍ତ କରିବେ ବୋଲି। ଝିଅଟିକି ତ ମାରିଦେଲେ ଅଭିଯୋଗ, ଝିଅଟାକୁ ଟୋଟାଲ୍ ତଣ୍ଟି ଚିପିକି ତାକୁ ବାଡ଼େଇ ବାଡ଼େଇ ମାରିଦେଇଛନ୍ତି।
ମୋ ନାଁ ଭାଗବତ ଦାସ ଆଉ ମୋ ଘର ଚାରଦା। ସେଦିନ ମୋ ଯେ ଭିଣେଇ ହେବ ସେ ମୋତେ ସକାଳେ ଫୋନ୍ କଲା 6:30 ଟାଇମ୍ରେ। ଫୋନ୍ କରିକି କହିଲା କି ମୋ ଭଉଣୀ ଦେହ ସିରିୟସ୍ ବୋଲି ଆଉ ତୁମେ ଆସିକି ଜଲ୍ଦି ପହଞ୍ଚ। ତ ମୁଁ ଯେତେବେଳେ ଯାଇକି ପହଞ୍ଚିଲି ତାଙ୍କ ଘର ପାଖରେ, ତ ଦେଖିଲା ବେଳକୁ ମୋ ଭଉଣୀକି ଆଣିକି ପିଣ୍ଡାରେ ବସେଇ ଦେଇଛନ୍ତି। ବସେଇକି ତା ଉପରେ ପାଣି ଢଳା ଚାଲିଛି। ତ ମୁଁ ଯେତେବେଳେ ପଚାରିଲି କି କ'ଣ ହେଲା ମୋ ଭଉଣୀର ଆଉ ତା ଉପରେ ଏତେ କାହିଁ ପାଣି ଢାଳୁଛ, କହିଲା ସିଏ ଆଉ କିଛି ନ କହିକି ତା ଶାଶୁ ଯିଏ ହେବ ସିଏ କହୁଛି କି କାଲି କତିରୁ ସିଏ ଉପାସ କରିଥିଲା ଆଉ ଗ୍ୟାସ୍ରେ ସିଏ ପୁରା ସେନ୍ସଲେସ୍ ହେଇଯାଇଛି। ମାନେ ଗ୍ୟାସ୍ରେ କେମିତି ସେନ୍ସଲେସ୍ ହେବ? ତ ସେଇଠୁ ମୋର ଆଉ କିଛି ବୁଦ୍ଧି ବାଟ ନ କାମ କଲେ ଯେମିତି ମୋର, ମୁଁ ସେଇଠୁ ତାକୁ ଗାଡ଼ିରେ ବସେଇଲି ଆଉ ସେ ଯିଏ ଭିଣେଇ ହେବ ସିଏ ମୋ ପଛରେ ଧରି ବସିଲା। ତ ତାକୁ ନେଇକି ଆସିଲି ମେଡ଼ିକାଲ। ମେଡ଼ିକାଲ ଆଣିଲା ପରେ ସେଠି ଡକ୍ଟରଙ୍କୁ ଡାକିଲି। ଡକ୍ଟରକୁ ଡାକିଲା ପରେ ଡକ୍ଟର ସେଠି ଡାଇରେକ୍ଟ ମୃତ ଘୋଷଣା କଲେ।
ଘଟଣା, ଆମ ଝିଅଟି ଡେଥ୍ ହେଲା ପରେ ଆମେ ଯେଉଁ କେସ୍ ଫାଇଲ୍ କରିଥିଲୁ କୋରେଇ ଥାନାରେ, OIC madam ଆମକୁ, ମାନେ ଆମେ ଯେତେ ଜଣଙ୍କ ନାଁରେ କରିଥିଲୁ କେସ୍ ଫାଇଲ୍ କରିଥିଲୁ, ଏକା ତାଙ୍କ ସ୍ୱାମୀଟିକି ସେ ପିଲାଟିକି ଆରେଷ୍ଟ କଲେ। ଆଉ ତାଙ୍କ ମା, ବାପା, ଭଉଣୀ ଏମାନେ ସମ୍ପୃକ୍ତ ଅଛନ୍ତି, କିନ୍ତୁ ସେମାନଙ୍କୁ ଆରେଷ୍ଟ କରାହେଲାନି ଆଜି ପର୍ଯ୍ୟନ୍ତ। ଘଟଣା ଥିଲା, ତାକୁ ଯୌତୁକ ନିର୍ଯାତନା ଦିଆହେଉଥିଲା। ବାହାର କଲାବେଳେ କହିଥିଲେ କୌଣସି ଆମର ଜିନିଷ ଦରକାର ନାହିଁ। ବାହାର ପରେ ସେମାନେ ସବୁ ଜିନିଷ ଦାବି କରୁଥିଲେ। କାହିଁକି ମିଠା ଏମିତି ପଡ଼ିଯାଇଛି, କାହିଁକି ହାର ଦିଆହେଲା ନାହିଁ, କାହିଁକି ଲୁଗାପଟା ସଫିସିଏଣ୍ଟ ଦିଆହେଲା ନାହିଁ। ପ୍ରତ୍ୟେକ ମୁହୂର୍ତ୍ତରେ ତାକୁ ଟର୍ଚର୍ କରାହେଉଥିଲା। ଝିଅ ଯେତେବେଳେ ଫୋନ୍ କରିକି ତା ଘରକୁ କୁହେ, ତା ପାଖରୁ ଫୋନ୍ ଛଡ଼ାଇ ନିଆଯାଇଥିଲା।
କୋରେଇରୁ ପ୍ରଦୀପ ମାଝୀଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।